ଏଇଠି ଶୁଣୁଛ? ହଁ ମ, ତମେ ନ ଶୁଣେଇକିରି କ'ଣ କେବେ ଛାଡ଼ିଛ? ବାହାଘରକୁ ପୁରା 2 ବର୍ଷ ପୁରିଗଲା, ହେଲେ ଟିକେ ହନିମୁନରେ କୁଆଡ଼େ ନେଲନି। 2 ବର୍ଷ ବିତିଗଲା ପରେ ବି ତୋର ହନିମୁନ ନିଶା ଚଢ଼ିଛି? ହଉ କହୁନୁ, କୁଆଡ଼େ ଯିବା? ଏଇ କୁଆଡ଼େ ନାହିଁ ମ, ଏଇ ଟିକେ ଡୁଡୁମା ଜଳପ୍ରପାତ ଆଡ଼େ ଘୁରି ଆସିଥାନ୍ତେ ଆଉ ଟିକେ ରିଲ୍ସ ଫିଲ୍ସ ବନେଇ ଭାଇରାଲ ହେଇଥାନ୍ତେ ଆଉ। ତୁ ତ ମରିବୁ ମରିବୁ, ତା ସହ ମତେ ବୁଡ଼େଇକି ମାରିବୁ ନାଇଁ? ହେ ରଖେ ତୋ ନିଜ ପାଖରେ ତୋ ଡୁଡୁମା ରିଲ୍ସ। ହଁ? କ'ଣଟା ବଡ଼ କଥା କହିଦେଲି କି ମୁଁ ଆଉ? ଶୁଣ, କ'ଣ ହେଲା? ମୁଁ ତମ ପାଇଁ କ'ଣ ନ କରୁଛି? ରୋଷେଇ କରିବା, ବାସନ ମାଜିବା, ଘରେ ଝାଡ଼ୁ ପୋଛା ଲଗାଇବା, ଆଉ ତମ ପ୍ୟାଣ୍ଟ ସାର୍ଟ ସଫା କରିବା, କିନ୍ତୁ ତମେ ଟିକେ ବି ମୋ ବନ୍ଧୁବାନ୍ଧବକୁ ସମ୍ମାନ ଦଉନ। ଆରେ ଡାର୍ଲିଂ, ସେମିତି କିଛି ନାହିଁ। ତମେ ନିଜେ କୁହ। ସେଥିପାଇଁ ତ ମୁଁ ନିଜ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ତୁମ ଶାଶୁ ଶ୍ୱଶୁରଙ୍କୁ କେତେ ସମ୍ମାନ କରୁଛି। ତମେ କ'ଣ ଏତିକି ବୁଝିପାରୁନ ମୁଁ ତମକୁ କେତେ ଭଲ ପାଏ? ଶୁଣ, ଖାଇବା ବାଢ଼ିବି? କ'ଣ ବନେଇଛୁ? ମାଛ ତରକାରୀ। ମୁଁ ଖାଇବିନି। ତୁ କ'ଣ ଜାଣିନୁ ମୁଁ ମାଛ ଖାଏନି? କ'ଣ ପାଇଁ ଖାଅନି? ସେଥିରେ କଣ୍ଟା ଥାଏ। ହଁ ତ କ'ଣ ହେଇଗଲା? ଚପଲ ପିନ୍ଧିକି ଖାଇଦିଅ। ଆରେ, ତମେ ଆସିଗଲ? ହଁ, ଏବେ ଆସିଲି। ହେଲେ ତୋ ପାଖେ ଏ ଛୁଆଟା କିଏ? ଆରେ, ଇଏ ମୋ ନିଜ ଛୁଆ। ହେଲେ ମୋ ରଙ୍ଗ ନାଲି, ତୋ ରଙ୍ଗ କଳା, ହେଲେ ଏ ଛୁଆଟା କେମିତି ଧଳା ହେଲା? ଆରେ ଭାଇ, ଇଆଡ଼େ ଦେଖେ, ଇଆଡ଼େ ମୁଁ ବି ଅଛି। ମୋ ରଙ୍ଗ ଧଳା,